ନବୀନ ଖେଳିଲେ ଚାଲ, କାମ କଲାନି ମୋହନଙ୍କ ଷ୍ଟ୍ରାଟେଜି। ମୋହନ କହିଲେ, ଆହୁରି 4 ବର୍ଷ ଲାଗିବ ନବୀନଙ୍କ ପରି କାମ କରିବାକୁ। ହାରିଗଲେ ମୋହନ, ଜିତିଗଲେ ନବୀନ। ସାଧାରଣ ନିର୍ବାଚନ ପରେ ଏବେ ଜମୁଛି ଗାଁ ରାଜନୀତି। ଓଡ଼ିଶାର ଚାରୋଟି ବ୍ଲକରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସବୁଥିରେ ବାଜିମାତ କରିଛି ବିଜେଡି। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। କିନ୍ତୁ ନିଜ ଦଳକୁ ସୁଦୃଢ଼ ରଖିବା ପାଇଁ ଅଣ୍ଟା ଭିଡ଼ିଥିଲେ ନବୀନ। ଦଳୀୟ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରରେ ନିଜ ଦଳକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ଘନ ଘନ ନବୀନ ନିବାସ ଡକାଇ ବୈଠକ କରିଥିଲେ, ଯାହାର ଫଳସ୍ୱରୂପ ଚାରୋଟି ବ୍ଲକରେ ହୋଇଥିବା ଉପନିର୍ବାଚନ ମାଧ୍ୟମରେ ତିନୋଟିରେ ବାଜିମାତ କରିଛି ବିଜେଡି। ତିନୋଟି ବ୍ଲକ ଅଧ୍ୟକ୍ଷ, ଗୋଟିଏ ଉପାଧ୍ୟକ୍ଷ ନିର୍ବାଚିତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ଭାପୁର ଓ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକକୁ ଦଖଲ କରିଛି ବିଜେଡି। ଏଥିରୁ ସ୍ପଷ୍ଟ ଜଣାପଡୁଛି, ସାଧାରଣ ନିର୍ବାଚନ ପରେ ନବୀନଙ୍କ ରଣନୀତି ଠିକ୍ କାମ କରିଛି। ରାଜ୍ୟରେ ଯେଉଁଭଳି ଭାବେ ବିଜେଡିର ଗଡ଼ ଛିଡ଼ିବା ପରେ ଲାଗିଥିଲା ଏବଂ ଦଳୀୟ କନ୍ଦଳ ଲାଗି ବୃଦ୍ଧି ପାଉଥିଲା, ବ୍ଲକ ଉପନିର୍ବାଚନରେ ବିଜେଡିର ଏଭଳି ବିଜୟ ଅସମ୍ଭବ ମନେ ହେଉଥିଲା। ପରନ୍ତୁ ଉପନିର୍ବାଚନରେ ଶଙ୍ଖ ବଜାଇ ବାଜିମାତ କରିଦେଲେ ନବୀନ। ବିଜେଡିର ଏଭଳି ବିଜୟ ବିଜେପିକୁ ଦେଇଛି ଶକ୍ତ ଝଟକା। ତେବେ ପଞ୍ଚାୟତ ସ୍ତରରେ ହୋଇଥିବା ଏହି ଲଢ଼େଇରେ ରାଜ୍ୟରେ ବିଜେପି ଓ ବିଜେଡିର ସ୍ଥିତି କିପରି ରହିଛି, ତାହା ଏହି ଉପନିର୍ବାଚନରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ସାଧାରଣ ନିର୍ବାଚନରେ ବିଜେପି ବିଜେଡିକୁ ଯେଉଁ ଝଟକା ଦେଇଥିଲା, ତାର ପ୍ରତିଶୋଧ ନେବାକୁ ସଜାଗ ରହିଛନ୍ତି ନବୀନ ବାବୁ। ତେବେ ଆଗକୁ ରାଜ୍ୟ ରାଜନୀତିରେ କିଭଳି ଉଗ୍ର ରୂପ ଧାରଣ କରୁଛି ବିରୋଧୀ ବିଜେଡି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.